ନମସ୍କାର। ସଂଘର୍ଷ ହିଁ ଜୀବନ। ମନୁଷ୍ୟ ହେଉ ବା ଜୀବଜଗତରେ ଯେକୌଣସି ପ୍ରାଣୀ ହୁଅନ୍ତୁ ନା କାହିଁକି, ସଂଘର୍ଷ ଜରୁରୀ। ସଂଘର୍ଷ ହିଁ ଜୀବନ। ସଂଘର୍ଷର ଅନ୍ୟ ନାମ ଜୀବନ। ତେଣୁ ଜୀବନ ଜୀଇବାକୁ ହେଲେ ସଂଘର୍ଷ ଜରୁରୀ। ଜଙ୍ଗଲରେ ଯଦି ସିଂହ ରାଜା ହୁଏ, ତେବେ ତାକୁ ମଧ୍ୟ ଖାଦ୍ୟ ପାଇଁ ସଂଘର୍ଷ କରିବାକୁ ପଡ଼େ। ସକାଳ ହେଲେ ତାକୁ ଶିକାର କରିବା ପାଇଁ ଦୌଡ଼ିବାକୁ ପଡ଼େ। ସେ ଦୌଡ଼ିବା ହେଉଛି ସଂଘର୍ଷ। ଯଦି ସେ ସଂଘର୍ଷ ନ କରେ, ତାହେଲେ ସେ ଉପବାସରେ ରହିଯିବ। ସିଂହ ଯଦି ବସି ରହେ, ଆପେ ଆପେ ତା ପାଖକୁ ଖାଦ୍ୟ ଆସେ ନାହିଁ। ଅପରପକ୍ଷରେ ଶିକାର ହରିଣ ଯଦି ନ ଦୌଡ଼େ, ତେବେ ତାର ଜୀବନ ଚାଲିଯାଏ। ତେଣୁ ସେ ମଧ୍ୟ ସଂଘର୍ଷ କରେ, ବଞ୍ଚିବା ପାଇଁ ସଂଘର୍ଷ କରେ। ତେଣୁ ପ୍ରକୃତିର ନିୟମ ହେଉଛି ସଂଘର୍ଷ କରିବା। ସଂଘର୍ଷ କରିଲେ ଆମମାନଙ୍କର ଜୀବନ ଅତି ସୁନ୍ଦର ହୋଇପାରିବ। ଛାତ୍ରଛାତ୍ରୀଙ୍କ କ୍ଷେତ୍ରରେ ମଧ୍ୟ ଠିକ୍ ସେହିପରି ପ୍ରାଥମିକ ଜୀବନରେ ଯଦି ଆମେ ସଂଘର୍ଷ କରିବା, ତେବେ ନିଶ୍ଚିତ ଭାବରେ ଆମ ଜୀବନ ଅତି ସୁନ୍ଦର ହୋଇପାରିବ। ମନ ଦେଇ ପାଠ ପଢ଼ିବା ଦରକାର। ଯଦି ଆମେ ପ୍ରାଥମିକ ଜୀବନରେ ସଂଘର୍ଷ କରି ପାଠ ପଢ଼ିଲେ ବା ଆମର ପ୍ରତ୍ୟେକ କାର୍ଯ୍ୟକୁ ସୁଚାରୁ ରୂପେ କରିପାରିଲେ, ତେବେ ଆମର ପରବର୍ତ୍ତୀ ଜୀବନ ଅତି ସୁନ୍ଦର ହୋଇପାରିବ। ତେଣୁ ଆମେ ସମସ୍ତେ ପ୍ରାରମ୍ଭିକ ସ୍ତରରୁ ସଂଘର୍ଷ କରିବା ଦରକାର, ସୁଚାରୁ ରୂପେ କରିବା ଦରକାର, ନିୟମିତ ଭାବରେ କରିବା ଦରକାର ଏବଂ ଏହା ଆମେ ଠିକ୍ ଭାବରେ କରିପାରିଲେ ଆମେ ଅବଶିଷ୍ଟ ଜୀବନ ଖୁସିରେ ଆନନ୍ଦରେ ବଞ୍ଚିପାରିବା। ତେଣୁ ପ୍ରାଥମିକ ସ୍ତରକୁ ଆମେ ଖୁବ୍ ପ୍ରାଧାନ୍ୟ ଦେବା ଦରକାର। ଆମମାନଙ୍କର ଏଇ ସଦିଚ୍ଛା ରହିବା ଦରକାର। ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।